କର୍ପୋରେଟରଙ୍କ ଘର ଉପରକୁ ବୋମା ମାଡ଼। ବ୍ରହ୍ମପୁର ଲକ୍ଷ୍ମୀ ନୃସିଂହ ସାହିରେ ଗତକାଲି ରାତିରେ ବୋମା ମାଡ଼ ହୋଇଛି। ଲକ୍ଷ୍ମୀ ନୃସିଂହ ସାହି ସ୍ଥିତ 9 ନମ୍ବର ୱାର୍ଡ କର୍ପୋରେଟର ସନ୍ତୋଷ କୁମାର ସେଠୀଙ୍କ ଘର ଉପରକୁ ହୋଇଛି ବୋମା ମାଡ଼। ତିନି ଜଣ ଦୁର୍ବୃତ୍ତ ଗୋଟିଏ ବୁଲେଟ ଗାଡ଼ିରେ ଆସି ଏହି ବୋମା ମାଡ଼ କରିଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତା ଓ ବ୍ୟବସାୟିକ ଶତ୍ରୁତାରୁ ଏଭଳି ଘଟଣା ଘଟିଥିବା ଶୁଣିବାକୁ ମିଳୁଛି। ଏହି ଘଟଣାରେ ବହୁ ପୁରୁଣା ଅପରାଧୀଙ୍କର ହାତ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତ ଅଶାନ୍ତ ହୋଇଛି ବ୍ରହ୍ମପୁର, କର୍ପୋରେଟରଙ୍କ ଘର ଉପରକୁ ବୋମା ମାଡ଼ ହୋଇଛି। ये ବଡ଼ ଖବର ଆସୁଛି। ତ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ରେ ଯେ ବୋମା ମାଡ଼ କିଭଳି ଭାବରେ ହୋଇଛି। ଦୁର୍ବୃତ୍ତମାନେ ବୋମା ମାଡ଼ କରିଛନ୍ତି କର୍ପୋରେଟରଙ୍କ ଘର ଉପରକୁ। ଇଏ ସିସିଟିଭିରେ କଏଦ ହୋଇଥିବା ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ବୋମା ମାଡ଼ କରାଯାଇଛି କର୍ପୋରେଟରଙ୍କ ଘର ଉପରକୁ। ତିନି ଦୁର୍ବୃତ୍ତ ବୁଲେଟରେ ଆସିଲେ ଏବଂ ବୋମା ମାଡ଼ କରି ସେମାନେ ଚାଲିଗଲେ। ରାକେଶ ରୋଶନ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ରାକେଶ, ଅଶାନ୍ତ ହେଉଛି ବ୍ରହ୍ମପୁର ଏବଂ କର୍ପୋରେଟରଙ୍କ ଘର ଉପରକୁ ବୋମା ମାଡ଼ ହୋଇଛି। ପୁରା ସୂଚନା କ'ଣ ଏ ବାବଦରେ?
ନିଶ୍ଚିତ ଦେଖନ୍ତୁ ସୁପ୍ରିୟା, ଯେ ବାରମ୍ବାର ଏଭଳି ଘଟଣା ଘଟୁଛି, ଅପରାଧୀ ମାନେ ସକ୍ରିୟ ହେଉଛନ୍ତି। ଆଉ ଯେତେବେଳେ ପୂଜା ପୂର୍ବରୁ ଏଭଳି ଏକ ଘଟଣା ଘଟୁଛି, ଆଉ କର୍ପୋରେଟର ଜଣେ ହଉଛନ୍ତି ବିଜୁ ଜନତା ଦଳର, ଯିଏ ବିରୋଧୀ ଦଳରେ ଅଛନ୍ତି ବର୍ତ୍ତମାନ, ବିଜୁ ଜନତା ଦଳର ଯେତେବେଳେ କର୍ପୋରେଟର ଅଛନ୍ତି ଆଉ ତାଙ୍କ ଉପରକୁ, ତାଙ୍କ ଘର ଉପରକୁ ଆସି ବୋମା ମାଡ଼ ହଉଛି, ତାଙ୍କୁ ହତ୍ୟା ଉଦ୍ୟମ ପାଇଁ ଚେଷ୍ଟା କରାଯାଉଛି, ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଉ ସଙ୍ଗୀନ ଘଟଣା ଯେତେବେଳେ ଦେଖିବାକୁ ମିଳୁଛି ବ୍ରହ୍ମପୁରରେ, ଆଉ ଠିକ ସେତିକି ବେଳେ ଯେତେବେଳେ ପାର୍ବଣ ଆରମ୍ଭ ହଉଛି, କଣ ପାଇଁ କାହିଁକି ଏମିତି ଗୋଟେ ଘଟଣା ଘଟୁଛି? ଯେତେବେଳେ ଶାସକ ଦଳ ଭାରତୀୟ ଜନତା ପାର୍ଟି ରହିଛି, ରାଜ୍ୟରେ ଶାସନ କରୁଛି, ବିଜୁ ଜନତା ଦଳର କର୍ପୋରେଟର ଏଠାରେ ଅଛନ୍ତି ଏବଂ ତାଙ୍କ ଉପରୁ କାହିଁକି ଆକ୍ରମଣ କରାଯାଉଛି? ଏଭଳି ପ୍ରଶ୍ନ ତ ସାଧାରଣରେ ଉଙ୍କି ମାରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ଠୋସ୍ ସୂଚନା ପାଇପାରୁନି। କୌଣସି ଯଦିଓ ଇନଭେଷ୍ଟିଗେସନ ଆରମ୍ଭ ହୋଇଛି, କିନ୍ତୁ କୌଣସି ନିର୍ଯାସ ପହଞ୍ଚି ପାରିନି। ପୋଲିସ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଚାହୁଁଛି ଯେ ପ୍ରକୃତରେ ୟାଙ୍କର ବ୍ୟବସାୟିକ ଶତ୍ରୁତା, ପାରିବାରିକ ଶତ୍ରୁତା ନା ଆଉ କିଛି ଶତ୍ରୁତା ଥିଲା, କୌଣସି ପୂର୍ବ ଶତ୍ରୁତା କାହା ସହିତ ଥିଲା କି, ରାଜନୈତିକ ବିବାଦ କାହା ସହିତ ଥିଲା କି? ଯେହେତୁ ଜଣେ ସିନିୟର କର୍ପୋରେଟର ସେ, ତେଣୁ କୌଣସି ରାଜନୈତିକ ବିବାଦ କାଳେ ଥାଇପାରେ, ତା ଉପରେ ମଧ୍ୟ ଦେଖାଯାଉଛି। କିନ୍ତୁ ବଡ କଥା ହଉଛି ଯେ କଣ ପାଇଁ ଏମିତି ଏକ ଘଟଣା ଘଟିଲା ଏବଂ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଘଟଣା ଘଟୁଛି, କାହାରି କିଛି କ୍ଷୟକ୍ଷତି ହେଇନାହିଁ, କିନ୍ତୁ ପୂର୍ବ ଶତ୍ରୁତା ଏବଂ ବ୍ୟବସାୟୀ ଶତ୍ରୁତାକୁ ନେଇକି ଏଭଳି କରାଯାଇଥାଇପାରେ ବୋଲି ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି, ସନ୍ଦେହ କରାଯାଉଛି। ବର୍ତ୍ତମାନ ସୁଦ୍ଧା ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଛି ସୁପ୍ରିୟା, ଏବଂ ବୋଧ ହୁଏ ଆଜି କିଛି ସୁରାକ ମିଳିପାରେ, ଯାହା ଏସପିଙ୍କ ସହିତ ମୁଁ କଥା ହଉଥିଲି ସକାଳେ, ଯେ କିଛି ବଡ ସୂଚନା ତାଙ୍କ ପୋଲିସ ହାତରେ ଲାଗୁଛି।
ବୋମାମାଡ଼ କରିଥିବା ଅଭିଯୁକ୍ତ ମାନେ ପୁରୁଣା ଅପରାଧୀ ବୋଲି କୁହାଯାଉଛି, ଅର୍ଥାତ୍ ଏମାନେ କଣ ପେସାଦାର ଅପରାଧୀ କି?
ବର୍ତ୍ତମାନ ସୁଦ୍ଧା ତ ସୁପ୍ରିୟା ସେଇଆ ଲାଗୁଛି ଯେ ଏମାନେ ପେସାଦାର ଅପରାଧୀ। ଏମାନେ ହୁଏତ ଏମାନଙ୍କ ସହିତ କିଛି ଶତ୍ରୁତା ଥାଇପାରେ କିମ୍ବା ଏମାନେ ଅନ୍ୟମାନଙ୍କ ଠାରୁ ସୁପାରି ନେଇକି ଏଭଳି କରିଥାଇ ପାରନ୍ତି। ପୋଲିସ ହାତରେ କିଛି ବଡ ସୁରାକ ଲାଗିଛି, ଯାହା ଆଜି 12ଟା 1 ପରେ ଏସପି ଯାହା ସୂଚନା ଦେବେ ବୋଲି କହୁଥିଲେ ସକାଳେ, ମୁଁ ଯାହା ତାଙ୍କ ସହିତ କଥା ହେଇଥିଲି। ତେଣୁ ଅପେକ୍ଷା କରିବା ଯେ ପ୍ରକୃତରେ ପୋଲିସ ହାତରେ କଣ ସୁରାକ ଲାଗିଛି, କଣ ଏଇ ଘଟଣା ପଛରେ କିଏ କିଏ ଅଛନ୍ତି।
କଣ ଏ ବାବଦରେ ପୋଲିସ ଜାଣିବାକୁ ପାଉଛି, କଣ ସୁରାକ ଲାଗିଛି ପୋଲିସ ହାତରେ ଏବଂ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଏ ବାବଦରେ ନେଉଛି, ତାକୁ ଅପେକ୍ଷା ରହିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ରାକେଶ ରୋଶନ ମହାନ୍ତି।